ହାଏ ସାଙ୍ଗମାନେ, ବହୁତ ଚେଷ୍ଟା କଲା ପରେ ବି ମୋ ଦ୍ୱାରା କାମ ଦାମ କିଛି ହୁଏନି। ମୁଁ ଏ ଖରାରେ ଚାଷବାସ କରିପାରେନି, ମୋତେ ଭାରି ବାଧେ। ସାହି ଲୋକ, ଗାଁ ଲୋକ, ବାପ ମା ସମସ୍ତେ କୁହନ୍ତି, ତୁ ତ ଲାଇଫରେ କିଛି କରିପାରିବୁନି। ଦିନେ ଭାବିଲି ଯାଉଛି ଯାତ୍ରା ପାର୍ଟିରେ ପଳେଇବି। ସେଇଠୁ ଯାତ୍ରା ପାର୍ଟିରେ ପଳେଇଲି। ଯାତ୍ରା ପାର୍ଟିରେ ମୋ ପାଇଁ ବି କିଛି କାମ ନାହିଁ, ମୁଁ ନୂଆ ଯାଇଛି। ମୋତେ ଯାତ୍ରା ପାର୍ଟି ମ୍ୟାନେଜର କହିଲେ, ତମ ପାଇଁ ଛୋଟିଆ କାମଟା ଅଛି, କରିବ? ମୁଁ କହିଲି, ହଁ ସାର୍, କରିବି। କହିଲେ, ଯେଉଁ ଆମର ଟାଇଟେଲ୍ ସଙ୍ଗର ଡ୍ୟାନ୍ସଟା ହେବ, ତମେ ଶିବ ହେଇକି ବସିବ, ତମେ କାଳିଆଟା, ତମକୁ ଶିବଟା ଠିକ୍ ମାନିବ। ମୁଁ କହିଲି, ହଉ ଠିକ୍ ଅଛି ସାର୍, କରିବି। ସେଇଠୁ ଡ୍ୟାନ୍ସ ଆରମ୍ଭ ହେବ। ମୁଁ ଯାଇକି ଶିବ ହେଇକି ତ୍ରିଶୂଳ ଫିଶୂଳ ଧରିକି ଜଟା ଫଟା ଲଗେଇକି ମୁଁ ଯାଇକି ବସି ପଡ଼ିଲି। ଝିଅମାନେ ଆସିଲେ, ବନ୍ଦାପନା କଲେ। ବନ୍ଦାପନା କରିସାରି ସେ କର୍ପୂର ଥାଳି ଟିକେ ମୋ ପଛପଟେ ରଖିଦେଇକି ସେମାନେ ତାଙ୍କର ନାଚିବାରେ ବ୍ୟସ୍ତ ରହିଲେ। ମୁଁ ବି ଡ୍ୟାନ୍ସ ଏନ୍ଜୟ କରୁଥାଏ, ନୂଆ ନୂଆ ଯାଇଛି। କିଛି ସମୟ ପରେ ମୋତେ ଲାଗିଲା ମୋ ପିଠି ପଟରୁ ଗୋଟେ କ'ଣ ମାନେ ଗରମ ଗରମ ଲାଗୁଛି। ମୁଁ ବୁଲି ପଡ଼ିକି ଟିକେ ଦେଖିଦେଲା ବେଳକୁ ମୋ ଜଟାରେ ନିଆଁ ଲାଗିଗଲାଣି। ଆଉ ମୁଁ ଆଉ ସେଠି ଅପେକ୍ଷା କରିବି କ'ଣ ସେ ଡ୍ୟାନ୍ସ ସରିଲା ପନ୍ତା? ଯଦି ଡ୍ୟାନ୍ସ ସରିଲା ପନ୍ତା ଅପେକ୍ଷା କରିବି, ମୋ ମୁଣ୍ଡ ଫୁଣ୍ଡ ଜଳିକି ସବୁ ପୁରା ଟୋଟାଲି ମୁଁ ମରିଯିବି। ମୁଁ ଉଠିକି ଦୌଡ଼ିଲି। ଆଉ ମୁଁ ଯେମିତି ଉଠିକି ଦୌଡ଼ିଛି, ଲୋକମାନେ ସେଇଠୁ ମାନେ ଚିଲେଇଲେ, ଏ ଶିବ ପଳେଇଲେ, ଧର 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 ଧର।
କି କଥା ଏଗୁଡାକ! ଏ!